ସେ ସମସ୍ତ ବଧାଇକ ପାତ୍ର ଅଛନ୍ତି।
ଓଡିଶା ପୋଲିସର ୮୭ତମ ପ୍ରତିଷ୍ଠା ଦିବସ କେନ୍ଦୁଝର ରିଜର୍ଭ ପଡିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ଏସ୍ପି ମିତ୍ରଭାନୁ ମହାପାତ୍ର ଅଭିବାଦନ ଗ୍ରହଣ କରିଥିଲେ। ଆଜିର ପ୍ରଗତିଶୀଳ ସମାଜରେ ପୋଲିସର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବ୍ୟାପକ ହୋଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲା ପୋଲିସ ନିଜର ଉଲ୍ଲେଖନୀୟ ସେବା ଦ୍ୱାରା ଜନସାଧାରଣଙ୍କର ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇପାରିବେ ବୋଲି ଏସ୍ପି ଆଶା ପ୍ରକାଶ କରିଥିଲେ। ଏହାପରେ ସେ ଉପସ୍ଥିତ ପୋଲିସକୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଢ଼ି ଶୁଣାଇଥିଲେ।
ପ୍ରଗତିଶୀଳ ସମାଜରେ ପୋଲିସର ଦାୟିତ୍ୱ। ୮୭ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଆଜି ଆମର ଜିଲ୍ଲାସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଁ ଆମର କେନ୍ଦୁଝରର ତଥା ରାଜ୍ୟ ପୋଲିସର ସମସ୍ତ ପୋଲିସ ଅଧିକାରୀ ଓ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆମେ ବଚନବଦ୍ଧ ହୋଇ ଯେପରି ଅସୀମ ବଳିଦାନ, ତ୍ୟାଗ ଏବଂ ପ୍ରତିବଦ୍ଧତା ସହିତ କାମ କରି ଆସୁଛୁ, ଫ୍ୟୁଚରରେ ମଧ୍ୟ ସେମିତି କାମ କରିବା ଆଶା କରାଯାଉଛି।